କିଏ ଟିକେ ହେଲ୍ପ କରନ୍ତୁ, ଛୋଟିଆ ଭିଡ଼ିଓଟା କରିଦିଏ, ଇଣ୍ଟରନ୍ୟାସନାଲ ବ୍ଲଗ।
ହଁ, ଦେ, କର କର କର।
ତେବେ ଚାଲନ୍ତୁ, ଆଜି ଖାଇବା ଲୁହା କଡ଼େଇ ମଟନ।
ହଁ, ଯା, ଲୁହା କଡ଼େଇ ତ ତାକୁ ରୂପା କଡ଼େଇରେ ତତେ ମଟନ ଦେଇଥାନ୍ତେ। ଏ ଭୋଳା, ଏ! ଆରେ, ସକାଳଟାରୁ ସେ ବ୍ଲଗର ଆସିକି ପହଞ୍ଚିଲାଣି, ମଟନ ମାଗୁଛି। ମଟନ ଭାତ ଟିକେ ଦେ ଯା।
ମଟନ? ଆଜି ବା ଗୁରୁବାର, ମଟନ ଟୋଟାଲି ହେଇନି।
ଆରେ, କଣ ବାସି ବାସି ଫ୍ରିଜରେ ଥବ ଦେଖେ।
4 ଦିନ ତଳେ ବାସି ମଟନ ଅଛି, ପୁରା ପିମ୍ପି ମାଡ଼ି ଯାଇଛି। ଦେବି ତାକୁ?
ଦେ, ଗୋଟେ କାମ କର, ତାକୁ ଗରମ କରିକି ଧନିଆ ପତ୍ର ମାରି ତାକୁ ଧରେଇ ଦେ। ତା ବାଦ ସେ ଆମର ଆଗରେ ତ ଭିଡ଼ିଓଟା କରିବ, ଆଉ କଣ ଆମର ଆଗରେ ଆମ ମଟନକୁ ଖରାପ କହିବ? ମାରିକି ତା ଦାନ୍ତ ଖସେଇ ଦେବି। ଯା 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 ଯା, ତାକୁ ଦେ, ବିଦା କରିଦେବୁ।
ଦେଖନ୍ତୁ ହୋଟେଲ କେତେ ନିଟ୍ ଆଣ୍ଡ କ୍ଲିନ୍। ହେ ଆସିଗଲା ଆମର ବର୍ତ୍ତମାନ ଲୁହା କଡ଼େଇ ମଟନ ଆଉ ଏଇ ଜିରା ରାଇସ୍ ପୁରା ଗୋଟି ଗୋଟି, ଆଉ ତା ସାଙ୍ଗକୁ ଦେଶୀ କାକୁଡ଼ି।
ମୁଁ ତ ଆସି ବସିଲି, ଆଉ କଣ କରୁଛୁ କର।
What a smell! ମାନେ ବାସ୍ନା ଭଲ ଅଛି, ମାନେ ଲୁହା କଡ଼େଇ ମଟନ ପୁରା ମାନେ ନାଙ୍ଗା ହେଇଥିବ।
କଣ କି ମଟନ ପକେଇ ଦେଲୁ? ମଟନ ଏତେ ବାସୁଛି।
ପୁଳାଏ ମିଟ୍ ମସଲା ମାରି ଦେଇଛି, ଧନିଆ ପତ୍ର ଟିକେ ପକେଇ ଦେଇ ଦେଇଛି। ଆଉ ସେ ଯୋଉ ଭଳିଆ ଗନ୍ଧ ଗନ୍ଧଉଥିଲା, ବୋପା ମା, ସେ ନାକରେ ରୁମାଲ ଦେଇକି ଆଣିଛି ମୁଁ।